ବେଆଇନ ଖଣି ଖନନ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଚେତାବନୀ। ମାଫିଆଙ୍କ କବ୍ଜାରେ ଥିବା କେନ୍ଦୁଝର ଜିଲ୍ଲା ଘସିପୁରା ମଦନପୁର ଗ୍ରାମ୍ୟ ଜଙ୍ଗଲକୁ ଉଦ୍ଧାର କରି ଖଣି ଖନନ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଖଣି ଖନନ ବନ୍ଦ କରି ସେହି ଅଞ୍ଚଳରେ ପୁନରୁଦ୍ଧାର ପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ଆନନ୍ଦପୁର ଡିଏଫ୍ଓଙ୍କୁ ନିର୍ଦ୍ଦେଶ ରହୁଛି।
ବେଆଇନ ଖଣି ଖନନ ବନ୍ଦ କର, ସମ୍ପୃକ୍ତ ଗ୍ରାମ୍ୟ ଜଙ୍ଗଲର ପୁନଃ ଉଦ୍ଧାର କର, ଜିଲ୍ଲା ପ୍ରଶାସନକୁ ଏନ୍ଜିଟିର ତାଗିଦ। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅନ୍ତର୍ଗତ ମଦନପୁର ଗାଁ, ଯେଉଁଠି ଥିବା କାଜୁ ଜଙ୍ଗଲରେ ଚାଲିଛି ମାଫିଆ ରାଜ। 2ରୁ 3 ଏକ ପରିମିତ ଜଙ୍ଗଲରୁ ବେଆଇନ ଭାବେ ମାଙ୍କଡ଼ା ପଥର ଖୋଳି ନେଉଛନ୍ତି ମାଫିଆ। ଆଉ ଜଙ୍ଗଲର ଭିତରେ ସୃଷ୍ଟି ହେଉଛି ବଡ଼ ବଡ଼ ଗାତ। ବେଆଇନ ଖନନକୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଆଉ ଗ୍ରାମବାସୀଙ୍କ ଅଭିଯୋଗର ଶୁଣାଣି କରି ବେଆଇନ ଖଣି ଖନନ ରୋକିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି।
ଏନ୍ଜିଟି ରାୟ ଦେଇଛନ୍ତି, ସେ ଯେଉଁ ନଷ୍ଟ ହେଇଛି ସେଟାକୁ କେମିତି ଆଉଥରେ ପୁନରୁଦ୍ଧାର କରାହେବ, ସେଇଥିପାଇଁ ସେ ପ୍ରେସର ଦେଇ ଆମ ସରକାରଙ୍କୁ ଇଏ କରିଛନ୍ତି, କଲେକ୍ଟରଙ୍କୁ ଦେଇଛନ୍ତି, ଆଉ ଡିଏଫ୍ଓ ଆନନ୍ଦପୁରଙ୍କୁ ଦେଇଛନ୍ତି, ଆଉ ଏସ୍ପିଙ୍କୁ ଜଣାଇଛନ୍ତି।
ନିକଟରେ ଏନ୍ଜିଟି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତାକୁ ଚେତାବନୀ ଦେଇଛି, ଏହାକୁ ବନ୍ଦ କରିଛି ଏବଂ ଆଉ ଖଣି ମାଫିଆମାନେ ଏହାକୁ ପଥର କିମ୍ବା ମରମ ଉଠେଇ ପାରିବେ ନାହିଁ, ତାଙ୍କ ଉପରେ ରୋକ ଲଗେଇଛି ଆଉ ତାଙ୍କୁ ଚେତାବନୀ ଦେଇଛି।
1975 ମସିହାରେ ମଦନପୁର ଗାଁର 30 ଏକର ଗ୍ରାମ୍ୟ ଜଙ୍ଗଲରେ ସରକାର କାଜୁ ଗଛ ଲଗାଇଥିଲେ। ସ୍ଥାନୀୟ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କାଜୁ ଜଙ୍ଗଲ କରାଯାଇଛି। ହେଲେ କିଛି ଖଣି ମାଫିଆ କାଜୁ ଜଙ୍ଗଲରୁ ମାଙ୍କଡ଼ା ପଥର, ମୋରମ ଆଦି ଖୋଳି ନେଉଛନ୍ତି। ଆଉ ଖଣି ଖନନ ହେଉଥିବା ଅଞ୍ଚଳ ଉପରେ ନଜର ରଖିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଖଣି ଖନନ ସାମଗ୍ରୀ ଜବତ କରିବା ସହ ସେହି ସ୍ଥାନରେ ପୁଲିସ ମୁତୟନ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ହୋଇଛି ଏବଂ ଜଙ୍ଗଲର ପୁନଃ ଉଦ୍ଧାର ପାଇଁ ଆନନ୍ଦପୁର ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ।
ଯେଉଁ ଏରିଆ ଗୁଡ଼ା ମାଇଣ୍ଡ ହେଇଯାଇଛି ତାକୁ ରିହାବିଲିଟେସନ୍ କେମିତି ହେଇପାରିବ, ତାର ପାଣି, ଜମି ଯେଉଁ ଅଛି, ଲ୍ୟାଣ୍ଡସ୍କେପ୍, ଏସବୁ କେମିତି ତାକୁ ପୁଣି ପୁନଃ ତାକୁ କରାଯାଇପାରିବ, ସେଥିପାଇଁ ପ୍ଲାଣ୍ଟେସନ୍ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କରିବା ପାଇଁ ନିର୍ଦ୍ଦେଶ ଆସିଛି।
ଖଣି ଯେଉଁ ଲୁଟ୍ ହେଉଛି, ଜଙ୍ଗଲ ଲୁଟ୍ ହେଉଛି, ପଶୁପକ୍ଷୀ ବି ଲୁଟ୍ ହେଉଛନ୍ତି, ଏମାନଙ୍କ ପାଇଁ ଜନସାଧାରଣ ନିଜ ନିଜ ଏରିଆର ଲୋକମାନେ ସଚେତନ ହେବା ଦରକାର। ଲୋକମାନଙ୍କର ଆପତ୍ତିକୁ ସରକାର ବୁଝିକି ତାର ପଦକ୍ଷେପ ନେବା ଦରକାର।
ବେଆଇନ ଖଣି ଖନନ ହୋଇଥିବା 30 ଏକର ପରିମିତ ଅଞ୍ଚଳ ରାଜସ୍ୱ ବିଭାଗରେ ଥିବା ଗ୍ରାମ୍ୟ ଜଙ୍ଗଲ ଅନ୍ତର୍ଭୁକ୍ତ। ଏହାର ସୁରକ୍ଷା ପାଇଁ ବହୁ ଅର୍ଥ ବିନିଯୋଗ କରିବାର ଆବଶ୍ୟକତା ରହିଛି। ଏନ୍ଜିଟିର ନିର୍ଦ୍ଦେଶ ପରେ ଏହା ଏବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।